Audio Jungle. Audio Jungle.
ଘଘରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ତତ୍ସହିତ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ହେବା କଥା କହିଥିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ଦାବିରେ ଏସ୍ଏମ୍ସି ଘଘରା ଗାଁରୁ ଗତ 28 ଅକ୍ଟୋବରରେ ବେଲପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ବିଇଓଙ୍କ ଦ୍ୱାରା କୌଣସି ପ୍ରତିଉତ୍ତର ମିଳିନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମନରେ ଅସନ୍ତୋଷ ଦେଖାଦେଇଛି। ତେଣୁକରି ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତିନୋଟି ଶିକ୍ଷକ ଦାବିରେ ବିଦ୍ୟାଳୟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମାନିନିଅ, আমার ଦାବି ମାନିନିଅ, আমার ଦାବି ମାନିନିଅ, আমার ଦାବି ମାନିନିଅ, আমার ଦାବି ମାନିନିଅ, আমার ଦାବି, আমার ଦାବି ମାନିନିଅ, আমার ଦାବି ମାନିନିଅ, আমার ଦାବି ମାନିନିଅ, আমার ଦାବି ମାନିନିଅ।
ପରେ ସିଆର୍ସିସି ଆସି ବୁଝାସୁଝା କରିବା ସହ 15 ଦିନ ମଧ୍ୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଶାନ୍ତ ହୋଇଥିଲା। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ବିଇଓ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଗ୍ରାମବାସୀ କହିଛନ୍ତି।
ରମେଶ ମାଝୀ।
ଗାଁ?
ଘଘରା।
ପଞ୍ଚାୟତ?
ଧାଗୁଲି।
ବ୍ଲକ?
ବେଲପଡ଼ା।
ଆପଣ ଏଇ ସ୍କୁଲର କାଣା ଅଛନ୍?
ପ୍ରେସିଡେଣ୍ଟ ଅଛି ଆଜ୍ଞା।
ହଁ ଯେ, ଆଜି ସ୍କୁଲରେ ଛୁଆମାନେ କାଁ ଥିଲେ ଧାରଣା ଦେଇଥିଲେ?
ଆଜ୍ଞା, ଏଇଟା ହେଡ଼ ଆଜ୍ଞା ନିନ, ହେଡ଼ମାଷ୍ଟର। ତାପରେ ଆମେ ଛୁଆମାନକେ ପଢ଼ାବାର୍ ଲାଗି ଅସୁବିଧା ହେଉଛି। ଚାରିଟା ମାଷ୍ଟର ଅଛନ୍।
କେତେ ଜଣ ଛାତ୍ରଛାତ୍ରୀ ପଢ଼ସନ୍?
175 ଜଣ।
ହଁ, କେତେଟା ଟିଚର୍ ଅଛନ୍?
ଚାରିଟା ଅଛନ୍ ଆଜ୍ଞା।
ହଁ ଯେ, ଆଜି ସେଥିର୍ଲାଗି ଧାରଣା ଦେଇଥିଲେ?
ହଁ, ହେଥିର୍ଲାଗି ଷ୍ଟ୍ରାଇକ୍ କରିଥିଲୁ।
ଇତାର ଆଗରୁ ଆପଣ ବିଓ ଆଜ୍ଞା କହିଛନ୍?
କହିଥିନୁ ଆଜ୍ଞା, ଲେଖିକରି ଦେଇଥିନୁ, ସେଥି କିଛି କଥା ନି କହି।
ହଁ, ସେଥିର୍ଲାଗି ଧାରଣା ଦେଲେ।
ଧାରଣା ଦେଇଥିନୁ। ସିଆର୍ସି ଆସିଥିଲେ।
ହଁ, କାଣା କହିଲେ ସିଆର୍ସି?
ହେଡ଼ମାଷ୍ଟର ଗୋଟେ 15 ଦିନ ଭିତରେ ଦେମି ବୋଲଛନ୍। ନ ନେଇ ଦେଲେ ଆମର ବଲାଙ୍ଗୀର RD ଅଫିସ୍କେ ଯିମୁ ବୋଲିକିରି କହିଲେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ପ୍ରସନ୍ନ ମାଝୀ ଆଜ୍ଞା। ମୁଇଁ ଗୋଟେ ସମାଜସେବୀ ଭାବେ ଏ ଗାଁରେ ଜଣାଶୁଣା, ଏ ଏରିଆର। ଦେଖୁନ୍ ଆଜ୍ଞା, ଆମର୍ ଗାଁରେ ଆପଣ ଜାଣି ବି ଥିବେ କି ନି ଥିବେ ଯେ ଭିତର ତ ଅଞ୍ଚଳ ଜାଣି ବି ନି ଥିବେ। ଏଇଟା ହେଉଛି ଦାଦନ ପ୍ରବଣ ଅଞ୍ଚଳ, ଆଦିବାସୀ ଗାଁ। କାଁ କରୁଛନ୍ କି ଆମର୍ ବିଓ ଅଫିସ୍ ବାଲେ ଆମର୍ କଥାକେ ଶୁଣବାର୍ ନେଇ। ସେଥିର୍ ଲାଗି ଆମର୍ ଗାଁ ବାଲେ ଗୋଟେ ମିଟିଂ କନୁ ଆରୁ ସେଥିର୍ ଉପରେ ଛୁଆମାନଙ୍କ ଶିକ୍ଷା ଉପରେ ସାକ୍ଷରତା ହାରକେ ବୃଦ୍ଧି କରବାର୍ ଲାଗି ଆମେ ଚାହେଁନୁ। ଆଉ ଚାହିଁକରି ଆମେ ଗୋଟେ ଦାବିପତ୍ର ବି ଦେଇଥିନୁ SMC ଦ୍ୱାରା ବିଓ ଅଫିସରେ। ବିଓ ପଦେ ବି ନି କହି ଯେ ଆପଣଙ୍କର ସ୍କୁଲରେ ଆମେ ଗୋଟେ ଟିଚର୍ ଦେମୁ ବୋଲିକରି। ସେଥିର୍ ଅସନ୍ତୋଷ ଜାରି କରି କରି ଆମର୍ ଛାତ୍ରଛାତ୍ରୀ ସହ ଆଉ ଅଭିଭାବକ ଗୋଟେ ବଡ଼ ଇଟା ଗୋଟେ କରିଥିନୁ। ଆମେ ସରକାରକେ ଜଣାବାର୍ ଲାଗି ଆମେ ଚାହେଁନୁ ଯେ ଆମର୍ ସ୍କୁଲରେ ଆର୍ ଦରକାର ଅଛି ମାଷ୍ଟର ବୋଲିକରି। 175ଟା ଛାତ୍ରଛାତ୍ରୀରେ ମାତ୍ର 4 ଜଣ ଆଜ୍ଞା ଶିକ୍ଷକ ଅଛନ୍। ସେଥିରେ ସେ ପ୍ରଧାନ ଶିକ୍ଷକ ବି ନିନ। ଗୋଟେ ଅଞ୍ଚଳ ଯେନ୍ତା କରି ବି ଏଇଟା ସାକ୍ଷରତା ବୁଡ଼ି ଯାଉ ବୋଲିକରି ସେମାନେ ଚାହୁଁଛନ୍। ଆମର ବେଲପଡ଼ା ବ୍ଲକର 1 ନମ୍ବର ବୋଧେ ନେଇ, ସେ 2 ନମ୍ବର ହେବା ସାକ୍ଷରତା ହାରରେ, କମ୍ ହାରରେ ଘଘରା ଗାଁ ଜଣାଶୁଣା। 38.98% ଖାଲି ସାକ୍ଷରତା ଅଛନ୍ 2011 ଜନସଂଖ୍ୟା ରିପୋର୍ଟ ଅନୁସାରେ। ତ ଆର୍ ମୂର୍ଖ ବୋଲିକରି ଚାହୁଁଛନ୍ ଶିକ୍ଷା ବିଭାଗ। ତ କେନ୍ତା କର୍ମା ଆଜ୍ଞା? ହେଥିର୍ ଲାଗି ଆଗ୍କେ ହେଥିର୍ ଲାଗି ଆର୍ ଶିକ୍ଷକ ଦରକାର ବୋଲିକରି ଆମେ କରିଥିଲୁ ପ୍ରତିଶ୍ରୁତି ଆଜ୍ଞା। ସିଆର୍ସିସିକେ ପଠେଇଦେଲେ ବିଓ, ବିଓ ନିଜେ ଡରିକରି ନିଏ ଆସି। ଆର୍ ସିଆର୍ସିସି କହିଲେ 15 ଦିନ ଭିତରେ ଆପଣଙ୍କର ସ୍କୁଲରେ ଆମେ ହେଡ଼ମାଷ୍ଟର ଦେମା। ହେଡ଼ମାଷ୍ଟର ଦେଲେ ନି ହେ ଆଜ୍ଞା, ଆମର ଗାଁ ହେଡ଼ମାଷ୍ଟର ଦରକାର ସାଙ୍ଗେ ସାଙ୍ଗେ ଆର୍ ଟିଚର ବି ଦରକାର। କାଁ କରିକି ଆମର ସାକ୍ଷରତା ବୃଦ୍ଧି କରବାର ଅଛେ, ଆମେ ଶିକ୍ଷିତ ହେବାର ଅଛେ, ଆରୁ ଆମେ ଏନ୍ତା ସମାଜସେବୀ ହେବାର ଦରକାର ନିନ, ଗୋଟେ ଗୋଟେ ଚାକିରିଆ ସୃଷ୍ଟି କରବାର ଅଛି।
ଧନ୍ୟବାଦ। ବାବା, ତମେ କେତେ କ୍ଲାସ୍ ପଢୁଛ?
ଅଷ୍ଟମ।
କେନ୍ ସ୍କୁଲରେ ପଢୁଛ? ଆଜି କାଁ ଲାଗି ତୁମେ ଏଇ ସ୍କୁଲରେ ଧାରଣାରେ ବସିଥିଲ?
ଚାରିଟା ମାଷ୍ଟର ଅଛି ଆରୁ ତିନିଟା ଦରକାର। ଜହର ପିଲା ଛୁଆ ଅଛି।
ପାଟଣାଗଡ଼ରୁ ପୂର୍ଣ୍ଣ ଶଶିଶେଖର ରାଓଙ୍କ ରିପୋର୍ଟ, SN news.